ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା, ଦେଖନ୍ତୁ ବା ନିହାତି ଭାବରେ ଯେଉଁଟା ଆମେ ଜାଣିପାରିବା, ଯେଉଁଟା ଆଜି ଯେଉଁ ପିଲାମାନେ MA ପ୍ରଥମ ବର୍ଷ କରୁଛନ୍ତି, ଯେଉଁ ପିଲାମାନେ BA ପ୍ରଥମ ବର୍ଷ କରୁଛନ୍ତି, ଯେଉଁ ପିଲାମାନେ CPET NET ଯେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରଯୁଜ୍ୟ ଅଟେ। ଯେଉଁଟା ଆଜି ଆମେ ଦେଖିବା, ଯେଉଁ ରୀତିଯୁଗୀୟ କବିମାନେ ଥିଲେ, ଯେଉଁ ରୀତିଯୁଗୀୟର ଯେଉଁ କବିମାନେ ଥିଲେ, ତାଙ୍କ ଯେଉଁ ଗ୍ରନ୍ଥାବଳୀ ବିଷୟରେ ଆମେ ଯେଉଁଠି ଜାଣିପାରିବା। ଯେଉଁଟା ହରିହର ଦାସ, ହରିହର ଦାସଙ୍କ ରଚିତ ଚନ୍ଦ୍ରାବତୀ ବିଳାସ, ବନମାଳୀ ଦାସଙ୍କ ରଚିତ ଚାଟ ଇଚ୍ଛାବତୀ, ସଚିତ୍ର ରାମାୟଣ, ଧନଞ୍ଜୟ ଭଞ୍ଜ, ଧନଞ୍ଜୟ ଭଞ୍ଜଙ୍କର ଇଚ୍ଛାବତୀ ହେଲା, ଅନଙ୍ଗରେଖା, ଯେଉଁ ମଦନ ମଞ୍ଜରୀ, ତ୍ରିପୁର ମୋହିନୀ, ଯେଉଁ ରଘୁନାଥ ବିଳାସ, କେଲିକଳ୍ପଦ୍ରୁମ ଚଉତିଶା ଇତ୍ୟାଦି ରଚନା କରିଅଛନ୍ତି। ତାପରେ ଆମେ ପରବର୍ତ୍ତୀ ଯିବା, ଯେଉଁଟା ରୀତିଯୁଗୀୟ କବିମାନେ, ଏମାନେ ହେଉଛନ୍ତି କି ସବୁ ରୀତିଯୁଗୀୟ କବିମାନେ। ଲୋକନାଥ ବିଦ୍ୟାଧର, ଯେଉଁଟା ଲୋକନାଥ ବିଦ୍ୟାଧର, ଯେଉଁଟା ତାଙ୍କ ରଚିତ ସର୍ବାଙ୍ଗ ସୁନ୍ଦରୀ, ପଦ୍ମାବତୀ ପରିଣୟ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋଦୟ। ତାପରେ ଆମେ ଦୀନକୃଷ୍ଣ ଦାସଙ୍କ ଦେଖିବା। ଦୀନକୃଷ୍ଣ ଦାସଙ୍କ ଯେଉଁ ମଥୁରା ମଙ୍ଗଳ, ସରି, ଯେଉଁଟା ମଧୁମଙ୍ଗଳ, ତାପରେ ଯେଉଁଟା ଅଛି ଯେଉଁ ଆର୍ତ୍ତନା ଚଉତିଶା, ଚକ୍ରଧର ବିଳାସ, ବାରମାସ କୋଇଲି, କୃଷ୍ଣଦାସ ବୋଳି, ଯେଉଁ ରସକଲ୍ଲୋଳ, ସାମୁଦ୍ରିକ, ଯେଉଁ ମଧୁସୂଦନ ବିଳାସ, ଦ୍ୱାଦଶ କୁଞ୍ଜଲୀଳା, ଦ୍ୱାଦଶ କୁଞ୍ଜଲୀଳା, ଯେଉଁ ରାଧା କବଚ, ଏସବୁ ହେଉଛି ଯେଉଁଟାକି ଦୀନକୃଷ୍ଣ ଦାସଙ୍କ ଯେଉଁ ରଚିତ ଗ୍ରନ୍ଥର ନାମ। ତାପରେ ଆମେ ଦେଖିବା ପରବର୍ତ୍ତୀ, ଯେଉଁଟା ପରବର୍ତ୍ତୀ ଆମେ ଦେଖିବା ବିଭୂତି, ଯେଉଁଟା ଅଛି ବିଭୂତି ପଣ୍ଡିତ ଅଛି, ବିଭୂତି ପଣ୍ଡିତ ପ୍ରେମ ପଞ୍ଚାମୃତ, ପ୍ରେମ ପଞ୍ଚାମୃତ ହେଲା। ତାପରେ ଆମେ ଯେଉଁଟା ଦେଖିବା ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ, ଯେଉଁଟା ଦେଖିବା ଆମେ ଉପେନ୍ଦ୍ର ଭଞ୍ଜ, ଯିଏକି ରୀତିଯୁଗର ସମ୍ରାଟ କବି ଭାବରେ ପରିଚିତ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତିଯୁଗର ପ୍ରସିଦ୍ଧ କବି, ଯିଏକି ସମ୍ପୂର୍ଣ୍ଣ ଭାବରେ 50ରୁ ଉର୍ଦ୍ଧ୍ୱ ଯେଉଁ କାବ୍ୟ ଗ୍ରନ୍ଥ ରଚନା କରିଅଛନ୍ତି। ଯଦି ତାଙ୍କର ଯେଉଁ ଗ୍ରନ୍ଥର ନାମ ଦେଖିବା, ଯେଉଁ ପୁରୁଣା ହେଲା, ଯେଉଁ ପୁରୁଣାର ଦେଖିବା ଆମେ ଅବନା ରସ ତରଙ୍ଗ, ଅବନା ରସ ତରଙ୍ଗ, କୁଞ୍ଜ ବିହାରୀ, କୁଞ୍ଜ ବିହାରୀ, ବଜ୍ରଲୀଳା, ବଜ୍ରଲୀଳା। ତାପରେ କଳ୍ପନାରେ ଯେଉଁଟା ଆମେ ଦେଖିବା, ଆମେ କଳ୍ପନିକ ଯେଉଁଟା କାମକଳା, କୋଟି ବ୍ରାହ୍ମଣୀ ସୁନ୍ଦରୀ, ଚିତ୍ରଲେଖା, ତ୍ରିଲୋକ୍ୟ ମୋହିନୀ, ତ୍ରିଲୋକ୍ୟ ମୋହିନୀ। ତାପରେ ଆମେ ପରବର୍ତ୍ତୀ ଯେଉଁଟା ଦେଖିପାରିବା ଆମେ, ଯେଉଁଟା ଅଛି ଭାଗବତୀ, ମୁକ୍ତାଦେବୀ, ରସମଞ୍ଜରୀ, ଲାବଣ୍ୟବତୀ, ସୁବର୍ଣ୍ଣରେଖା, ଏସବୁ ଥିଲା କାଳ୍ପନିକ ଥିଲା ହେଲା। ତାପରେ ଯେଉଁଟା ଅଳଙ୍କାରର ଦେଖିବା, ଯେଉଁ ତାଙ୍କ ଯେଉଁ କାବ୍ୟ ଗୁଡ଼ିକ, ସେଇଟା ଦେଖନ୍ତୁ, ଯେଉଁଟା ହେଲା ଅଳଙ୍କାର ବା ସେଇଟା ହେବ ଚିତ୍ରକାବ୍ୟ ବନ୍ଦୋଦୟ। ତାପରେ ଯେଉଁଟା ଅଛି ଯେଉଁ ରସପଞ୍ଚକ, ତାପରେ ଯେଉଁଟା ଅଛି ଆମର ଗୀତାଭିଧାନ, ତାପରେ ଯେଉଁଟା ଅଛି ଦେଖନ୍ତୁ ଯେଉଁଟା ଗାହା, ଚଉତିଶା, ଚଉତିଶା ଚନ୍ଦ୍ର, ଚୌପତି ଭୂଷଣ, ହୋତା, ଛାନ୍ଦଭୂଷଣ ହେଲା, ଯେଉଁ ରସମଞ୍ଜରୀ ହେଲା, ଛତିଶି ରାସ, ଏସବୁ ଅଳଙ୍କାର ମୂଳକ, ଯେଉଁଟା ଅଳଙ୍କାର କାବ୍ୟ ବୋଲି ଆମେ ଯେଉଁଟା କହିଦେଇପାରିବା। ତାପରେ ଦେଖ ଏପଟେ ଅଛି ଯେଉଁଟାକି ବା କହିଦେବା ଆମେ ଯେଉଁ ପୁରାଣ ଯେଉଁଟା ଅଛି, ପୁରାଣ ଯେଉଁଟା ଅଛି, ପୁରାଣ ଯେଉଁଟା କି ଗ୍ରନ୍ଥାବଳୀ, ସୁଭଦ୍ରା ପରିଣୟ, କଳା କୌତୁକ, ବୈଦିଶ୍ୟ ବିଳାସ, ରାମଲୀଳା ମୂର୍ତ୍ତ, କଳାବତୀ, ଯେଉଁଟା କଳାବତୀଟା ହେଲା କାଳ୍ପନିକ ହେଲା, ଯେଉଁଟା କାଳ୍ପନିକ। ତାପରେ ଯେଉଁଟା ଅଛି ଦେଖ, ଯେଉଁଟା ଚନ୍ଦ୍ରକଳା, ଚନ୍ଦ୍ରଲେଖା, ପ୍ରେମଲତା, ପ୍ରେମସୁଧାନଦୀ, ମନୋରମା, ଯେଉଁ ରସରେଖା, ଏସବୁ ହେଉଛି କାଳ୍ପନିକ ହେଲା। ତାପରେ ଯେଉଁଟା ଅଛି ଯେଉଁ ରସହାରବେଳୀ, ଶୋଭାବତୀ, ଯେଉଁଟା ହେମମଞ୍ଜରୀ, ଏସବୁ ହେଉଛି ଯେଉଁଟା କାଳ୍ପନିକ ଆମେ ଯାଇ କହିପାରିବା, କାଳ୍ପନିକ କାବ୍ୟ। ତାପରେ ଦେଖ ଯେଉଁଟା ଅଛି ଚନ୍ଦ୍ରଶେଖର ଭଞ୍ଜଙ୍କ, ଚନ୍ଦ୍ରଶେଖର ଭଞ୍ଜ ଯେଉଁଟା ପ୍ରେମ ମଞ୍ଜରୀ। ତାପରେ ହଳଧର ପଟ୍ଟନାୟକ ଯେଉଁ ଆଧ୍ୟାତ୍ମିକ ରାମାୟଣ। ତାପରେ ବୃନ୍ଦାବତୀ ଦାସୀଙ୍କ ଅଛି ପୂର୍ଣ୍ଣତମ ଚନ୍ଦ୍ରୋଦୟ, ବୃନ୍ଦାବତୀ ଦାସୀଙ୍କର ଅଛି ପୂର୍ଣ୍ଣତମ ଚନ୍ଦ୍ରୋଦୟ। ତାପରେ ଭୀମ ଦାସ ଓ ଭୀମସେନ ମହାପାତ୍ରଙ୍କର ଭକ୍ତି ଚନ୍ଦ୍ରୋଦୟ, ଭକ୍ତି ରତ୍ନାବଳୀ। ଯେଉଁଟା ଭୀମ ଦାସ, ଯେଉଁଟା ଭୀମସେନ ମହାପାତ୍ର, ଭକ୍ତି ଚନ୍ଦ୍ରୋଦୟ, ଭକ୍ତି ରତ୍ନାବଳୀ ଯେଉଁଟାକି ଯେଉଁ ରଚିତ ଅଛି ବୋଲି କୁହାଯାଇଛି। ବା ଏସବୁ ହେଉଛି ରୀତିଯୁଗର ଯେଉଁଟାକି ପ୍ରମୁଖ କାବ୍ୟ ବା ଗ୍ରନ୍ଥାବଳୀ ବିଷୟରେ ଆମେ ଅବଗତ ହେଲା।